ଓମ୍ ଶାନ୍ତି। ଭବିଷ୍ୟ ଭାଗ୍ୟକୁ ଆଖି ଆଗରେ ଦେଖି ସର୍ବଦା ଖୁସିରେ ରହି ଖୁସି ବାଣ୍ଟୁଥିବା ମହାନ କଲ୍ୟାଣକାରୀ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ଯେପରି ବୋର୍ଡ଼ ପରୀକ୍ଷା ସମୟ ପାଖେଇ ଆସିଲେ ପିଲାମାନେ ରାତିଦିନ ଏକାକାର କରି ଖାଇବା ପିଇବା ଭୁଲି ପାଠ ପଢ଼ି ଚାଲନ୍ତି, ପରସ୍ପର ପ୍ରତିଯୋଗିତା କରି ପାଠ ପଢ଼ିଥାନ୍ତି ଅଧିକରୁ ଅଧିକ ନମ୍ବର ରଖି ପାସ୍ ହେବା ପାଇଁ, ଠିକ୍ ସେହିପରି ସାରା ବିଶ୍ୱର ବର୍ତ୍ତମାନ ଅନ୍ତିମ ପରୀକ୍ଷାର ସମୟ, ଅର୍ଥାତ୍ ଏଇ ପୁରୁଣା କଳିଯୁଗୀ ତମ ପ୍ରଧାନ ପତିତ ଦୁନିଆର ବିନାଶ ହେବାକୁ ଯାଉଛି। ଏହା ବର୍ତ୍ତମାନ ଅନ୍ତିମ ଶଯ୍ୟାରେ ପଡ଼ି ରହିଛି। ତେଣୁ ଏହି ଦୁନିଆର କୌଣସି ବି ଦେହଧାରୀ ସମ୍ବନ୍ଧ ସମ୍ପର୍କ ବସ୍ତୁ ବୈଭବଠାରେ ମୋହ ନ ରଖି ବୁଦ୍ଧିକୁ ନ ଲଗାଇ ନୂଆ ଦୁନିଆକୁ ଯିବାର ପାଠ ପଢ଼େଇଲା ବାଲା ଭଗବାନ ନିରାକାର ଶିବ ପିତାଙ୍କଠାରେ ବୁଦ୍ଧିର ଯୋଗକୁ ଲଗାଇ ରଖି ନୂଆ ଦୁନିଆରେ ଉଚ୍ଚ ପଦର ଅଧିକାରୀ ହେବା ପାଇଁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ମନୋନିବେଶ କରିବା ଦରକାର। ଶରୀର ନିର୍ବାହ ପାଇଁ କର୍ମଧନ୍ଦା ଆଦି ତ କରିବାକୁ ପଡ଼ିବ, କିନ୍ତୁ କର୍ମ କରି ସବୁକିଛି ସମ୍ଭାଳି ବୁଦ୍ଧିର ଯୋଗକୁ ଏହି ଦୁନିଆଠାରୁ ଉର୍ଦ୍ଧ୍ୱରେ ପରମାତ୍ମାଙ୍କ ପାଖରେ ଲଗାଇ ରଖିବାକୁ ହେବ। ତା ସହିତ ଅନ୍ୟମାନଙ୍କୁ ଏହି ଶ୍ରେଷ୍ଠ ଜ୍ଞାନ ମଧ୍ୟ ପ୍ରଦାନ କରି ନିଜ ସମାନ କରେଇବାର ସେବା ମଧ୍ୟ କରିବାକୁ ହେବ। ତେବେ ସିଂହାସନର ଅଧିକାର ପ୍ରାପ୍ତ ହୋଇପାରିବ। ଯେପରି ପିଲାମାନେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲେ ସମସ୍ତେ ବାହ ବାହ କରିଥାନ୍ତି, ପିତାମାତାଙ୍କର ନାମ ମଧ୍ୟ ହୋଇଥାଏ, ଠିକ୍ ସେହିପରି ଭଗବାନ ମଧ୍ୟ କହୁଛନ୍ତି, ତୁମେମାନେ ଏପରି ଯୋଗ୍ୟ ହୋଇଯାଅ ଯେପରି ମୋର ନାମ ବିଖ୍ୟାତ ହୋଇଯିବ, ଅର୍ଥାତ୍ ମୋତେ ବିଶ୍ୱ ଆଗରେ ପ୍ରତ୍ୟକ୍ଷ କରାଇପାରିବ। ଶିବ ବାବା କହୁଛନ୍ତି, ସବୁଠାରୁ ବଡ଼ ଗ୍ରହ ହେଉଛି ଦେହ ଅଭିମାନର। ଏହା ହିଁ ଆତ୍ମିକ ସେବାରେ ବିଘ୍ନ ସୃଷ୍ଟି କରିଥାଏ। ସେଥିପାଇଁ ଯଥାସମ୍ଭବ ଦେହି ଅଭିମାନୀ ହେବାର ଅଭ୍ୟାସ କରିବା ଦରକାର। ତେଣୁ ମୁଁ ଯେଉଁ ଶ୍ରୀମତ ଅର୍ଥାତ୍ ଶିକ୍ଷା ପ୍ରଦାନ କରୁଛି ତାହାକୁ ଭଲ ଭାବରେ ମନନ ଚିନ୍ତନ କର, ତେବେ ସହଜରେ ଦେହର ସ୍ମୃତିକୁ ଭୁଲି ପାରିବ। ଯେହେତୁ ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ ମୁଣ୍ଡ ଉପରେ ଅଛି, ତାକୁ ଦୂର କରିବାର ପୁରୁଷାର୍ଥ କରୁଛ, ତେଣୁ ଏବେ ଆଉ କୌଣସି ଭୁଲ ବା ପାପ କରିବା ଅନୁଚିତ। ସର୍ବଦା ଏଇ ଈଶ୍ୱରୀୟ ସ୍ୱାଭିମାନ ଅର୍ଥାତ୍ ସ୍ୱମାନରେ ରୁହ ଯେ ମୁଁ ବାପ ଆଉ ଦାଦାଙ୍କର ଜ୍ୟୋତିରୂପକ ରତ୍ନ ଅଟେ। ମୋର ନୟନରେ ବା ଦୃଷ୍ଟିରେ କୌଣସି ବି ବସ୍ତୁ ସ୍ଥାନ ପାଇପାରିବ ନାହିଁ। ତେବେ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା ଗୁଡ଼ିକ ସ୍ୱତଃ ହିଁ ସମାପ୍ତ ହୋଇଯିବ ଏବଂ କୌଣସି ପ୍ରକାର ଅଭିଯୋଗ ମଧ୍ୟ ରହିବ ନାହିଁ। ଯିଏ ଯେତେ ନିଜର ଉଚ୍ଚ ସ୍ୱମାନରେ ସ୍ଥିତ ରହିବ, ତାକୁ ସେହି ଅନୁସାରେ ଆପେ ଆପେ ସମ୍ମାନ ପ୍ରାପ୍ତ ହେବ ଏବଂ ସେମାନଙ୍କର ପ୍ରତ୍ୟେକ କର୍ମ ଶ୍ରେଷ୍ଠ ହେଇଯିବ। ସେହିମାନଙ୍କୁ ସମ୍ପୂର୍ଣ୍ଣ ନିମିତ୍ତ ଆତ୍ମା କୁହାଯିବ, ଯିଏ ନିଜର ସବୁକିଛି ମୋତେ ସମର୍ପିତ କରିଦେଇଥାଏ, ତନ ମନ ଧନ ସମୟ ସଂକଳ୍ପ ସହିତ। ତାକୁ ହିଁ ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ଭାଗ୍ୟ ବିଧାତା ନିରାକାର ପରମାତ୍ମା ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ।
ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।